ବାସ୍ତୁବିଦ ପଣ୍ଡିତ ଲଳିତ କିଶୋର ମହାପାତ୍ର। ଆଜି ହେଉଛି ଅନବସର ଲୀଳାର ସପ୍ତମ ଦିବସ। ଏ ଲୀଳାର ସପ୍ତମ ଦିବସରେ ମୋତେ କହିବାର ସୁଯୋଗ ପାଇଥିବାରୁ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ, ଦୂରଦୂରାନ୍ତରୁ ଆସୁଥିବା ଭକ୍ତମାନଙ୍କୁ ଆନ୍ତରିକ ଅଭିନନ୍ଦନ ଜଣାଇ ନମସ୍କାର କରି ଦୁଇ ପଦ କଥା ରଖୁଛି। ଯେତେବେଳେ ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ବଳଭଦ୍ର ଜ୍ୱରରେ ପୀଡ଼ିତ ହୋଇ ମାଉସୀ ମା ମନ୍ଦିରରେ ଅବସ୍ଥାନ କରନ୍ତି, ସେତେବେଳେ ବ୍ରହ୍ମଗିରି ପାଲଟିଯାଏ ଦ୍ୱିତୀୟ ଶ୍ରୀକ୍ଷେତ୍ର ଏବଂ ସେ ହେଉଛି ଶଙ୍ଖକ୍ଷେତ୍ର ହେଉଛି ପୁରୀ ଏବଂ ଶିଳାକ୍ଷେତ୍ର ହେଉଛି ବ୍ରହ୍ମଗିରି। ଯେଉଁମାନେ ଶହ ଶହ ଭକ୍ତ ଆସନ୍ତି ଦର୍ଶନ କରିବା ପାଇଁ, ସେ ଗୋଟିଏ ଶିଳାମୂର୍ତ୍ତିରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଦର୍ଶନ କରନ୍ତି ଏବଂ ସେଠାରେ ପୁରୀକୁ ଶଙ୍ଖକ୍ଷେତ୍ର କହୁଥିଲା ବେଳେ ବ୍ରହ୍ମଗିରିକୁ ଶିଳାକ୍ଷେତ୍ର ବୋଲି କୁହାଯାଏ। ଏ କ୍ଷେତ୍ର ହେଉଛି ଏକ ପବିତ୍ର କ୍ଷେତ୍ର। ଏ ପବିତ୍ର କ୍ଷେତ୍ରର ଅନେକ କିଛି ମହାତ୍ମା ଅଛି। ଏହି ବ୍ରହ୍ମଗିରି ଏହାରି କୋଳରେ ଅଛନ୍ତି ପଞ୍ଚୁ ପାଣ୍ଡବେ, ଜଗନ୍ନାଥ ଆଉ ବଳରାମ ଦାସ ଥିଲେ ରାୟା ରାମାନନ୍ଦେ। କାଞ୍ଚି ଅଭିଯାନ ହେଲା ଯା ବକ୍ଷରେ, ଦେଲା ଯେ ଶୋଷରେ ଦହି, ଧରିଛି ଯାହାକୁ କୋଳରେ ଚିଲିକା, ଆଉ ନୁହେଁ କଥା କହି। ତେଣୁ ଏଠିକି ଯେଉଁ ଭକ୍ତମାନେ ଆସନ୍ତି, ସେଠାରେ ମହାପ୍ରସାଦ ଭଗବାନଙ୍କର ଜଗନ୍ନାଥଙ୍କର ମହାପ୍ରସାଦ ପବିତ୍ର ହେଇଥିବା ବେଳେ ଅଲାରନାଥଙ୍କର କ୍ଷୀରି ପ୍ରସାଦ ବିଶ୍ୱରେ ସର୍ବଶ୍ରେଷ୍ଠ। ତେଣୁ ଏଠି ହେଉଛି କଥା ହେଉଛି ଯେ ଯେଉଁ ଭକ୍ତମାନେ ଆସନ୍ତି, କ'ଣ ପାଇଁ ଏଠାଇକି ଆସନ୍ତି? ପ୍ରଭୁ ଏଇ ଯେଉଁ ବ୍ରହ୍ମଗିରି, ଇଏ ହେଉଛି ପବିତ୍ର କ୍ଷେତ୍ର। ଏଇ ବ୍ରହ୍ମଗିରିକୁ, ଏ ବ୍ରହ୍ମଗିରିର ପାଦଦେଶକୁ ଧୋଇଦେବା ପାଇଁ ଲୀଳାମ୍ବୁ ଚିଲିକା ପ୍ରତିଟି ମୁହୂର୍ତ୍ତରେ କଳକଳ ନାଦରେ ଆସି ପଖାଳି ଦେଇଯାଏ। ଏଠାରେ ଭୀମ, ଅର୍ଜୁନ, ନକୁଳ, ସହଦେବ ଏବଂ ଯୁଧିଷ୍ଠିର ମଧ୍ୟ ବାସ କରନ୍ତି। ମୂକ ସାକ୍ଷୀ ହିସାବରେ ମା ପ୍ରଭୁ ମା ବାଲିହରଚଣ୍ଡୀ ହିସାବରେ ସ୍ୱୟଂ ଦ୍ରୌପଦୀ ପୂଜା ପାଆନ୍ତି। ଏବଂ ଏ କ୍ଷେତ୍ରକୁ ଯିଏ ଥରେ ଆସିଛି, ଯେମିତି ଗୋଟେ ନାରୀର ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ନାହିଁ ଗତିମୁକ୍ତି ନାହିଁ ଆନଶକ୍ତି, ସ୍ୱାମୀ ନିଜେ ଭଗବାନ, ସ୍ୱାମୀଙ୍କ ଖାଇବା ପରେ ତୁ ଖାଇବୁ, ଶୋଇବୁ ଶୟନ ପରେ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଦେଇ ତୁ କରିବୁ ଥରେ। ଯଦି ଗୋଟିଏ ସ୍ତ୍ରୀ ତା ସ୍ୱାମୀ କଂସାରେ ଖାଏ, ତା ଦେହରେ ଡାଇବେଟିସ୍ ହେବନି, ତା ଦେହରେ ମାରାତ୍ମକ ରୋଗ ସୃଷ୍ଟି ହେବନି। ତେଣୁ ଏ ବ୍ରହ୍ମଗିରି ଏଭଳି ଏକ କ୍ଷେତ୍ର, ଯେତେ ପାପ କରିଥିଲେ ମଧ୍ୟ ଏ ବ୍ରହ୍ମଗିରି ମାଟିରେ ଥରେ ପାଦ ଦେଇଦେଲେ ସବୁ ପାପ ଧୋଇ ହୋଇଯାଏ। ମହାପୁରୁଷଙ୍କ ଲେଖାରେ ଅଛି, ହରି ନାମରେ ଅଛି ପୁଣ୍ୟ ଯେତେ, ପାପି ନ କରିପାରେ ପାପ ସେତେ। ଯେଉଁ ଲୋକ ଯେତେ ପାପ ଥରେ କରିଥାଉ, ଏଇ ପବିତ୍ର କ୍ଷେତ୍ରରେ ଥରେ ପାଦ ଦେଇଦେଲେ ତାର ସବୁ ରୋଗ ମୁକ୍ତ ହୋଇଯାଏ ଏବଂ ଶିଳା କ୍ଷେତ୍ରରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲେ ତାର ସମସ୍ତ ଜୀବନ କୃତାର୍ଥ ହୋଇଯାଏ ଏବଂ ସେ ସ୍ୱଦେହରେ ସ୍ୱର୍ଗପ୍ରାପ୍ତି ହୁଏ ଏବଂ ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।